ସଚ୍ଚୋଟ ତଥା ଭଲ ମଣିଷ ସ୍ୱାର୍ଥପର ହୋଇନଥାନ୍ତି। ସିଏ ତ ବାସ୍ ତାଙ୍କଠାରୁ ଦୂରେଇ ଯାଆନ୍ତି ଯାହା ପାଖରେ ସିଏ ସମ୍ମାନ କି ଆଦର ପାଆନ୍ତି ନାହିଁ। କାଚ ଆଉ ସମ୍ପର୍କ ଦୁହିଁଙ୍କର ଯତ୍ନ ସାବଧାନର ସହ ନେବା ଆବଶ୍ୟକ। ଦୁହିଁଙ୍କ ଭିତରେ ଗୋଟିଏ ଅନ୍ତର, କାଚ ଭୁଲ ପାଇଁ ଭାଙ୍ଗିଥାଏ ଏବଂ ସମ୍ପର୍କ ଭୁଲ ବୁଝାମଣା ପାଇଁ ଭାଙ୍ଗିଥାଏ। ବନ୍ଧୁଗଣ, ଏକୁଟିଆ ଚାଲିବାର ସାହସ ରଖିଥାଅ, କାରଣ ସାହାରା ଦେଉଥିବା ଲୋକ ନା ଦିନେ ତୁମକୁ ତୁମର ଔକାତ ନିଶ୍ଚୟ ଦେଖେଇବ। ତୁମେ ଖୁସିରେ ଥାଅ କି ଦୁଃଖରେ ଥାଅ, ମିଛରେ ହେଲେ ବି ଚଳିବ, କିନ୍ତୁ ମୁହଁରେ ହସ ରଖିଥାଅ। କାହାକୁ ନିଜର ଦୁଃଖ ଜଣାଅ ନାହିଁ, କାରଣ ଲୋକମାନେ ତୁମ ଦୁଃଖକୁ ଶୁଣିକି ଖୁସି ହୁଅନ୍ତି। ତୁମ ସାମ୍ନାରେ ତ ସମବେଦନା ଦେବେ, କିନ୍ତୁ ମନେ ମନେ ତୁମ ଦୁର୍ବଳତା ଗଣିବେ। ଯେଉଁଦିନ ତୁମ ପାଖରେ ତାଙ୍କର କିଛି କାମ ପଡ଼ିବ, ସେହିଦିନ ତୁମ ଦୁର୍ବଳତାକୁ ଅସ୍ତ୍ର ଭଳି ବ୍ୟବହାର କରିବେ। ତୁମେ ଯଦି ବଦଳିବାକୁ ଚାହୁଁଛ କିନ୍ତୁ ଅପେକ୍ଷା କରିଛ କେହି ଜଣେ ଆସିବ ଏବଂ ତୁମ ଜୀବନକୁ ଏକ ନୂଆ ରୂପ ଦେବ, ତେବେ ଅପେକ୍ଷା କାହିଁକି? ଯାଅ, ଦର୍ପଣକୁ ଦେଖ, କାରଣ ବନ୍ଧୁ, ତୁମକୁ ତୁମ ଛଡ଼ା ଆଉ କେହି ବଦଳେଇ ପାରିବେ ନାହିଁ। ଗୋଟିଏ ସମାନ ନାଁରେ ଅନେକ ମଣିଷ ଥାଆନ୍ତି, କିନ୍ତୁ ସମସ୍ତଙ୍କର ଚେହେରା ସମାନ ନଥାଏ। ଗୋଟିଏ ପ୍ରତିଭା ସମସ୍ତଙ୍କ ପାଖରେ ନଥାଏ ଏବଂ ସମସ୍ତେ ଗୋଟିଏ ଗୁଣର ଅଧିକାରୀ ହୋଇନଥାନ୍ତି। ସେଥିପାଇଁ ବନ୍ଧୁ, ନିଜକୁ କାହା ସହ ତୁଳନା ନ କରି, ନିଜକୁ କାହା ଭଳି ନ କରି କିଛି ନିଆରା କରିକି ଦେଖାଅ, କାରଣ ଦୁନିଆ ନାଁରୁ ନୁହେଁ, ତୁମକୁ ତୁମ କାମରୁ ଚିହ୍ନିଥାଏ। ମୁଁ ଆଜ୍ଞା ମୋବାଇଲରେ ଉପଦେଶ ଦେଉଛି, କିନ୍ତୁ ବର୍ତ୍ତମାନ ତୁମ ସାଥିରେ ନାହିଁ ନା। ବନ୍ଧୁଗଣ, ଏହି ଦୁନିଆ ବି ମୋରି ପରି, କେବଳ ଉପଦେଶ ଦେବେ, କେହି ସାଥିରେ ରହିବେ ନାହିଁ। ସେଥିପାଇଁ ବନ୍ଧୁଗଣ, କେବଳ କଥା ଶୁଣିଲେ ହେବ ନାହିଁ। ନିଜକୁ, ନିଜ ବିବେକକୁ, ନିଜର ବୁଦ୍ଧିକୁ ଏବଂ ନିଜର ଶରୀରକୁ ଏତେ ମଜବୁତ କରିଦିଅ, ଏତେ ମଜବୁତ କରିଦିଅ, ଯେମିତି କେହି ନଥିଲେ ମଧ୍ୟ ତୁମେ ନିଜେ ନିଜ ପାଇଁ ଏକୁଟିଆ ହିଁ ଯଥେଷ୍ଟ ହେବ। ସକାଳୁ ଉଠି ବାପ ମାଙ୍କୁ ପ୍ରଣାମ କର, କିଛି ଆଶୀର୍ବାଦ ମିଳିଯିବ। ସବୁଦିନ କିଛି ସମୟ ଯୋଗ ବା ପ୍ରାଣାୟାମ କର, ଶରୀର ସୁସ୍ଥ ରହିବ। ଏବଂ ପ୍ରତ୍ୟେକ ଦିନ କିଛି ସମୟ ଈଶ୍ୱରଙ୍କୁ ଧ୍ୟାନ କର, ମନ ଶାନ୍ତ ରହିବ। ସୁସ୍ଥ ଶରୀର ଥିଲେ, ଶାନ୍ତ ମନ ଥିଲେ ଏବଂ ବାପ ମାଙ୍କ ଆଶୀର୍ବାଦ ଥିଲେ ତୁମେ ଜୀବନରେ କେବେ ହାରିବ ନାହିଁ। ତୁମେ ଯାହା ଚାହିଁବ ତାହା ତୁମେ ବହୁତ ସହଜରେ ହାସଲ କରିପାରିବ। ଚଢ଼େଇକୁ ଯଦି ପଡ଼ିଯିବାର ଭୟ ରହିବ, ସିଏ କେବେ ଉଡ଼ିପାରିବ ନାହିଁ। ସେଥିପାଇଁ ବନ୍ଧୁ, ତୁମକୁ ପ୍ରଥମେ ପଡ଼ିଯିବାର ବା ହାରିଯିବାର ଡରକୁ ନିଜଠାରୁ ଦୂରେଇବାକୁ ପଡ଼ିବ, ତେବେ ଯାଇ ତୁମେ ଜିତିପାରିବ। କେଉଁ ସମୟରେ କଥା କହିବା ଉଚିତ ଏବଂ କେଉଁ ସମୟରେ ଚୁପ୍ ରହିବା ଉଚିତ, ଏହା ଶିଖିବା ଦରକାର, କାରଣ ଜୀବନର ଅନେକ ଅଶାନ୍ତିର କାରଣ ଭୁଲ ସମୟରେ କୁହାଯାଇଥିବା ଭୁଲ କଥା ହୋଇଥାଏ। ଯଦି ସାରା ଜୀବନ ସମ୍ମାନ ଜୀବନ ଚାହୁଁଛନ୍ତି, ତେବେ ବାପା ମା ଏବଂ କିଛି ଗୁରୁଜନଙ୍କ ବ୍ୟତୀତ ଅନ୍ୟକୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଅନ୍ତୁ ନାହିଁ କି ଅଯଥାରେ କାହା ପାଖରେ ଛୋଟ ହୁଅନ୍ତୁ ନାହିଁ। ତୁମ ହୃଦୟ ମାଟିର ଖେଳନା ନୁହେଁ, ତାକୁ କେହି ବି ଭାଙ୍ଗିଦେବ। ଯେବେ କେହି ଫୋନ୍ କାଟିବା ପାଇଁ ବାହାନା ଖୋଜିବ, ଯେବେ କେହି ସମୟ ନାହିଁ କହି ଆଭଏଡ଼ କରିବ, ସେତେବେଳେ ବୁଝିଯାଅ କି ତାଙ୍କ ଜୀବନରେ ତୁମର ଆଉ ଆଗ ଭଳି ସ୍ଥାନ ନାହିଁ। ସେତେବେଳେ ତାଙ୍କଠାରୁ ଦୂରେଇ ଯିବ, କିନ୍ତୁ ଦୂରେଇ ଯିବା ପୂର୍ବରୁ ତାଙ୍କୁ ଏମିତି ଏକ ଉଚିତ ଶାସ୍ତି ଦେବ ଯାହାକୁ ସିଏ ସାରା ଜୀବନ ମନେ ରଖିବ।